ଅଭିନେତା ବାଙ୍କା ଓକିଲ। ହେଲେ ସାରେ, ଶ୍ୱଶୁର ପୁଅଟା ବାପ ଧରୁନି, ତାକୁ ଯଦି ଓଲ୍ଡ ବାବୁ ଦିଅର ପଞ୍ଚ କରି ଦିଅନ୍ତେ ସିନା ହେଇଥାନ୍ତା। ହେଲେ ସାରେ, ସେ ଶଳାଟା ପଲିଟିକାଲ ଲୋକଟା ହୋ।
ସଂସାର ଗରିବ କିଏରେ ବଂଶ ପଣ୍ଡା ଅଭିନୟ ରୋଲ କରିଛି। ଜାଣିଛି ଭାଇ, ମଣିଷଟାରେ ଯଦି ମଣିଷ ପଣିଆ ଥାଏ, ସେ ପଶୁଠାରୁ ତଥା ପୂର୍ବ କର୍ମର ପାପ ଫଳ ଭୋଗ କରୁ। ମଣିଷ ନୂଆ ନୂଆ ପାପ କର୍ମ କରି ନର୍କ ପ୍ରାପ୍ତ କରୁ।
ହାସ୍ୟ ଅଭିନେତା। ମୋ ନାଁ ହେଲା ମୁସଳ ହାବେଲଦାର। ଆଙ୍କି ଆଙ୍କି ଦେଖେଇବି ଢେଙ୍କାନାଳ। ମୋ କାମ ବିରଳ, ଲାଗିବ ସରଳ, ବୋହିବ ଗଳ ଗଳ।
ହେଲି କନେଷ୍ଟବଳ ଧଳା, ମୋର ଭାରି କିଳା।
ଅଶାନ୍ତ ଗ୍ରହ ମୋ ଛାତିରେ ଯାହା ପାଇଁ ଥରେ ନିଆଁ ଜଳିବା ଆରମ୍ଭ ହୁଏ, ସେ ବଞ୍ଚିବା ତା ପାଇଁ ମୁସ୍କିଲ ହେଇଯାଏ, ମୁସ୍କିଲ।
ବୋଲେ ମୁଁ ବିଶୁ ପଣ୍ଡା ବୋଲି ଗୋଟାଏ ଅଭିନୟ କରୁଛି। ନାଇଁ ରେ ମା, ତୋର ବାପା ଥାଉ ଥାଉ ତୋର କିଛି ହେବାକୁ ଦେବନି ରେ ମା, କିଛି ହେବାକୁ ଦେବନି।
ଇନ୍ସପେକ୍ଟର ରାଜେଶ ମହାନ୍ତି, ପ୍ରତ୍ୟେକ ଦୁର୍ଘଟଣାକୁ ଫେସ୍ କରିବା ମୋର ଗୋଟାଏ ହବି।
ଖବରଦାର ଇନ୍ସପେକ୍ଟର, ଅବେ ଶଳା, ଭଲରେ କହୁଛି, ଚୁପଚାପ ଏଠାରୁ ଚାଲିଯାଅ। ଅଦରୱାଇଜ ଏ ବିଜୁ ବାଦଶାହଟା ଯଦି ରାଗିଯିବ ନା, ଶଳାକୁ କାଟି ପିସ୍ ପିସ୍ କରିଦେବ।
ଡେଞ୍ଜର ଚହଟା, ଆମ କାମଟା ଭାରି ଫ୍ୟୁରିୟସ୍। ଆଉ ମୁଁ ଯାହା ଜୀବନରେ ଧରେ ଆସେ ନା, ତାକୁ ଏମିତି କ୍ଷତ ବିକ୍ଷତ କରିଦିଏ, ମରିବା ଯାଏଁ ସେ କ୍ଷତ କେବେ ହେଲେ ଲିଭେ ନା କି ସେ ଯନ୍ତ୍ରଣା କେବେ ହେଲେ କମେ ନା। What is the meaning of danger? Means ବିପଦ। ବୋଲ ବାବା।
ଆକାଶ ପଡୁଛି ଖସି, ଫାଟିଯାଏ ମାଟି, ମହୋଦଧି ବାହୁ ଲୁଚି, ମଥା ପିଟି ପିଟି। ଚାରିଗୋଟି ମେଘଙ୍କର ବିକଳ ରଡ଼ି, ଲାଗେ ମହାପ୍ରଳୟ କି ଆସୁଛି ମାରି। ଭକତଟି ହୁଡ଼ାହୁ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଡ଼ି। ତାକୁ ନ ଦେଖିଲେ ଫୁଟିଯିବ ଆମ ବେଣୀ ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ଭାରତ ତେଲ ମା ବାସୁଳି, ଭୋଗରାଇ ଠାକୁରାଣୀ, ଏ ହାତରେ ଖଣ୍ଡା, ସେ ହାତରେ ଚକ୍ର, ମା ଗୋ ଶକ୍ତି ସ୍ୱରୂପିଣୀ।
କର ଲୋ ମା। ଜୟ ମା କାଳୀ।
ମୋ ଧନ, ମୋ ସୁନା, ତୁ କୁଆଡ଼େ ଗଲୁ ରେ ବାବା? ତୁ କୁଆଡ଼େ ଗଲୁ? ପଣା ସଂକ୍ରାନ୍ତି 8 ଦିନ ଥିଲା, ମୋ ପୁଅ ସ୍କୁଲ ଯାଇଛି, ଏପର୍ଯ୍ୟନ୍ତ ବି ଫେରିଲାନି। ବାପୁ ଛେଉଣ୍ଡ ଛୁଆଟା କୁଆଡ଼େ ଗଲା କେଜାଣି? ମତେ ଯେମିତି ଲାଗୁଛି ମୋ ପୁଅକୁ ବୋଧେ କିଏ ବଳି ଦେଇ ଦେଇଛି। ମୋ ପୁଅ କେତେ ଛଟପଟ ହେଇ ମରିଥିବ ନା? ଠାକୁରେ, ମୋ ସଂସାର ଭାଙ୍ଗିଗଲା ଠାକୁରେ, ମୋ ସଂସାର ଭାଙ୍ଗିଗଲା, ମୋ ଭାଙ୍ଗିଲା ସଂସାର ଯୋଡ଼ିବ କିଏ?
ନିମିଷକେ ଚୂନା ହୁଏ ସୁନାର ସଂସାର, ନିମିଷକେ ଭାଙ୍ଗିଯାଏ ସ୍ୱପ୍ନ ବାଲି ଘର। ନିମିଷକେ ଚୂନା ହୁଏ ସୁନାର ସଂସାର, ନିମିଷକେ ଭାଙ୍ଗିଯାଏ ସ୍ୱପ୍ନ ବାଲି ଘର। ଏଇ ତ ଜୀବନ, ଏଇ ତ ସପନ, ନିମିଷକେ ହୁଏ ସବୁ ଛାରଖାର। ବୁଝିବ ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଅଦିନ ଝଡ଼ରେ ଭାଙ୍ଗିଗଲା ଘର, ଆପଣାର ସବୁ ହୋଇଗଲେ ପର। ଅଦିନ ଝଡ଼ରେ ଭାଙ୍ଗିଗଲା ଘର, ଆପଣାର ସବୁ ହୋଇଗଲେ ପର। ସମ୍ପର୍କ ବୁଝେ ନା, ସମ୍ପର୍କର ମୂଲ୍ୟ କିଏ ବା ବୁଝିବ ହୃଦୟର ମୂଲ୍ୟ? ହାୟରେ ଦଇବ ଦୁଃଖ, ହାୟରେ ଦଇବ ଦୁଃଖ, ବୁଝିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ସମୟ ବଦଳେ, ତାରିଖ ବଦଳେ, କାଳି କଲମର ଲେଖା ଘଡ଼ି ବଦଳେ। ସମୟ ବଦଳେ, ତାରିଖ ବଦଳେ, କାଳି କଲମର ଲେଖା ଘଡ଼ିକେ ବଦଳେ। ଏଇ ତ ଜୀବନ, ଏଇ ତ ସପନ, ନିମିଷକେ ହୁଏ ସବୁ ଛାରଖାର। ହାୟରେ ଦଇବ ଦୁଃଖ, ହାୟରେ ଦଇବ ଦୁଃଖ, ବୁଝିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ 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 କିଏ?
ମୋ ବାବାକୁ ଯିଏ ମାରିଛି, ଆମ ପରିବାରକୁ ଯିଏ ଛାରଖାର କରିଦେଇଛି, ମୁଁ ତାକୁ ଜମା ଛାଡ଼ିବିନି।
ବିଜୁ,
ସେଇ କାଳ ରାତିର କଥା, ଅନ୍ଧାର ଇଲାକାର ଅନ୍ଧାରିଆ କଥା। ହଁ, ମୁଁ ବିଜୁ, ଦିନ ମାଷ୍ଟର ପୁଅ ବିଜୁ। ଆଜି ଗୋଟାଏ ଗୁଣ୍ଡା ବଦମାସ ଇଲାକାର ଖୁନି ଆସାମୀ। ଏ ବାଦଶା ବିଜୁ ମହାନ୍ତିର ଏତେ ବଡ ଦୁନିଆରେ ବାପା, ଭାଇ, ମା, ଭଉଣୀ କେହି ନାହାନ୍ତି।
ବିଜୁ, ତମେ କାନ୍ଦୁଛ ବିଜୁ?
ଆଜି ନୁହେଁ, ଅନେକ ଦିନ ହେଲା ଏ ବିଜୁ ମହାନ୍ତି କାନ୍ଦୁଛି ଆଉ ମନେ ମନେ ସେ ନନସେନ୍ସଟାକୁ ଖୋଜୁଛି। ପାଖରେ ପଇଲେ ସେ ଶଳାକୁ ଛେଳି କାଟିଲା ଭଳି ପିସ୍ ପିସ୍ କରି କାଟିଦେବି।
ହଁ ବିଜୁ, ତମେ କାହା କଥା କହୁଛ?
ସେଇ ଲୋକଟା।
ସେଇ ଲୋକଟା?
ଯୋଉ ଲୋକଟା ପାଇଁ ଏ ବିଜୁ ବାଦଶା ବେଶା ହେଇଗଲା ଆଉ ତା ଭଉଣୀ ତା ପାଖରୁ ଦୂରେଇ ଗଲା।
ଭଉଣୀ?
ହଁ, ଭଉଣୀ। ସେଦିନ ମୁଁ ଏଡ଼ିକି ବକଟେ ହେଇଥାଏ, ସେଦିନ ଥାଏ ରାକ୍ଷୀ ପୂର୍ଣ୍ଣିମା। ଏଇ ରାକ୍ଷୀ ପୂର୍ଣ୍ଣିମାରେ ମୋ ଭଉଣୀର ଜନ୍ମବାର୍ଷିକ ପର୍ବ। ଆଉ ଜନ୍ମବାର୍ଷିକ ପର୍ବ ମୋ ବାପା ଧୁମଧାମରେ ପାଳନ କରୁଥାନ୍ତି।
ବନ୍ଧନ ବନ୍ଧନ ଏ ସ୍ନେହ ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ଆମରି ଜୀବନ।
ଯୋଉ ଘରେ ଆମର ହସର ଫଗୁଣ ଖେଳୁଥିଲା, ମୋ ଭଉଣୀ କାଞ୍ଚନ ଆମ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ତା ରାକ୍ଷୀର ପାଉଣା ପାଇଁ ଆମ ପାଖରେ ଅଳି କରୁଥିଲା। ହେଲେ ତାକୁ ଆମେ କଥା ଦେଇଥିଲୁ, ତାକୁ ଆମେ ତା ଶାଶୁ ଘରକୁ ପଠେଇ ଦବୁ।
ତାପରେ?
ତାପରେ ସେ ନନସେନ୍ସ ଲୋକଟା ଆସି ଆମ ସୁଖରେ ନିଆଁ ଲଗାଇଦେଲା, ନିଆଁ।
ବାପା ଓଡ଼ିଆକୁ, ମା ବିହାରୀ, ଧନ୍ଦା କିନ୍ତୁ ଦୁଇ ନମ୍ବର, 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 କମିଟମେଣ୍ଟ ପକ୍କା, ପକ୍କା, ପ୍ରେସିଡେଣ୍ଟ ରାଜଧାନୀ ଭୁବନେଶ୍ୱର, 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 ହୋମ ଟାଉନ ଜଗନ୍ନାଥ ଧାମ, ପୁରୀ, ପୁରୀ। ଆସବେ ଟ୍ରାଏଲ କରିବା,
ନହେଲେ କଣ କରିବା?
चीर के फाड़ दूंगा। अरे ରଙ୍ଗବୀନା।
Yes boss.
ଡାକ, ସେ ଶଳା ଦୀନା ମାଷ୍ଟରକୁ ଡାକ।
ଆବେ ଶଳା ଦୀନା ମାଷ୍ଟର, ଆବେ ଘରୁ ପଦାକୁ ବାହାରି ଆବେ ହାରାମଜାଦା ଶଳା।
ଆବେ ତା ନହେଲେ
ତୋ ଘର ପରିବାର ଲୋକଙ୍କୁ ପୁରା ସ୍ମାଶ କରିଦେବୁ ବେ।
କଣ ହେଲା? ରାତି ଅଧଟାରେ ଏମିତି ତମେ ମାନେ ପାଟିତୁଣ୍ଡ କରୁଛ କଣ ପାଇଁ?
ଆମେ ପାଟି ଆମେ କରୁନୁ ମାଷ୍ଟର, ପାଟି କରିବାକୁ ତୁ ଆମକୁ ବାଧ୍ୟ କରିଯିବେ ଶଳା ହାରାମଜାଦା।
ଆରେ ଥାନାରେ, ଆରେ ଥାନାରେ କାଳିଶଙ୍କର ବିରୁଦ୍ଧରେ ତୁମେ କଣ ଅଭିଯୋଗ କରିଛ?
କିଛି ମିଛ ଅଭିଯୋଗ କରିନି। ତମେ ଗାଁ ଭିତରେ ମଦ ଭାଟି ତିଆରି କରିବ, ପରିବେଶକୁ କଳୁଷିତ କରିବ, ଝିଅ ବୋହୂ ମାନେ ସାରେ ମୁଣ୍ଡ ଟେକି ବାଟ ଚାଲି ପାରିବେନି। ଏଇଟା ତୁମର କେଉଁ ନ୍ୟାୟର ରାଜନୀତି କେ?
ହରାମଜାଦା, ତୁ ମୋ ମଦ ଭାଟିକୁ ବନ୍ଦ କରିଦେବୁ? ତୋର ଏତେ ସାହସ? ଆବେ ରଙ୍ଗା ପିଲା।
Yes boss.
ମାଷ୍ଟରଟା ମତେ ପିଲାଦିନେ ପାଠ ପଢେଇଥିଲା ତ, ସେଥିଲାଗି ମୋ ମନେ ଟିକେ ଭକ୍ତି ଥିଲା। ହେଲେ ସେ ଭକ୍ତି ଅବିକା ଆଉ ନାହିଁ। Shut up! Kalishankar ସାମ୍ନାରେ ଯେ ଠିଆ ହୋଇ ଜବାବ ଦିଏ, ସେ ତାକୁ ଆଣିକି ଟିକ୍ ଟିକ୍ କରିଦେବେ।
ଆରେ କାଞ୍ଚନ, ଆରେ ତମେ ମାନେ ଏଠାକୁ କାହିଁକି ଆସିଲ? ଆରେ ଶୀଘ୍ର ଯାଆନ୍ତୁ। ଆରେ ସେମାନେ ଛାଡ଼ି
ନାଇଁ ବାପା, ଆମେ ତମକୁ ଛାଡ଼ି ଏଠାରୁ ଆଦୌ ବି ଯିବୁ ନାହିଁ।
କାଳି, ସେମାନଙ୍କୁ ଛାଡ଼ିଦେ। ହଁ, ଗାଁ ଡାକିବେ।
ଗାଁ ଲୋକକୁ ଡାକିବ ମାଷ୍ଟର, ଡାକୁନୁ।
ବାପା।
ଡାକ। ହେଲେ କାଳିଶଙ୍କର ଭୟରେ
ବାପା।
ମୋ ଡାକ କେହି ଶୁଣିବେନି ବେ ମାଷ୍ଟର। ଏ ଅନାନି, ସାପକୁ କ୍ଷୀର ଦେ ଯେତେ ପଶିଲେ ତା ଚୋଟରେ ବିଷ ଥାଏ ଦିନା ମାଷ୍ଟର। ଏ ଅନାନି, ଓ ମନେ ପକା, ମନେ ପକା ସେ ପିଲାଦିନର ଝାବଡ଼ା, ମନେ ପକା।
କାଞ୍ଚନକୁ ତମେ ମାନେ ଭଲରେ ରଖିବ।
ଏ ଲଙ୍କାବିଲା, ସେ ଟୋକାଟାକୁ ଦେଖ, ସେ କୁଆଡ଼େ ଚାଲିଗଲା ଦେଖ ବେ। ଏ ଟୋକିଟାକୁ ନେଇ ଜଙ୍ଗଲରେ ଫୋପାଡ଼ି ଦିଅ।
Boss, yes boss.
ତାକୁ ବାଘ ଖାଇଯାଉ।
Yes boss.
ଯାବେ। ଏ ଗାଁବାଲା, ଶୁଣ, ଏ କାଳିଶଙ୍କର କହୁଛି, ମୋ ବିରୁଦ୍ଧରେ ଯଦି କେହି ଅବାଧ୍ୟ, ତାହେଲେ ମୁଁ ସମସ୍ତଙ୍କୁ ଗୋଟି ଗୋଟି କରି ମାରିଦେବି। ଆଉ ଏ ଗିଲା ମହାନ୍ତି ଭଳି ତମ ଅବସ୍ଥା ହବ।
ଓଡ଼ିଆକୁ ମହାବିହାରୀ ଧନ୍ଦା କିନ୍ତୁ 2 ନମ୍ବର ଆମେଣ୍ଡମେଣ୍ଟ ପକ୍କା। ରେସିଡେଣ୍ଟ ରାଜଧାନୀ ଭୁବନେଶ୍ୱର, ହୋମ ଟାଉନ ଜଗନ୍ନାଥ ଧାମପୁରୀ।
ଅନାନି।
ହେ ଗୋପାଳ, ଦେଖିବ ଆସ, ମୋ ବାପାଙ୍କୁ ସେମାନେ କେମିତି ମାରିଦେଲେ, ମାରିଦେଲେ ମୋ ବାପାଙ୍କୁ। କୁହ, ଆମ ସଂସାରକୁ କିଏ ଭାଙ୍ଗିଦେଲା? କୁହ, କୁହ ବାପା, କୁହ। ହେ ଭଗବାନ, ତୁମେ କୁହ, ଆମ ଭାଙ୍ଗିଲା ସଂସାର ଯୋଡ଼ିବ?
ଅଦିନ ଝଡ଼ରେ ଭାଙ୍ଗିଗଲା ଘର, ଆପଣାର ସବୁ ହୋଇଗଲେ ପର। ଅଦିନ ଝଡ଼ରେ ଭାଙ୍ଗିଗଲା ଘର, ଆପଣାର ସବୁ ହୋଇଗଲେ ପର। ସମ୍ପର୍କ ବୁଝେ ନା ସମ୍ପର୍କର ମୂଲ୍ୟ, କିଏ ବୁଝିବ ହୃଦୟର ମୂଲ୍ୟ। ହାୟ ଦୈବ ଦୁଃଖ, ହାୟ ଦୈବ ଦୁଃଖ, ବୁଝିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର, ଭାଙ୍ଗିଲା ସଂସାର, ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ରାମ ସତ୍ୟ ହେ, ହରି ରାମ ସତ୍ୟ ହେ, ରାମ ସତ୍ୟ ହେ, ହରି ରାମ ସତ୍ୟ ହେ, ରାମ ସତ୍ୟ ହେ, ହରି ରାମ ସତ୍ୟ ହେ, ରାମ ସତ୍ୟ ହେ, ହରି ରାମ ସତ୍ୟ ହେ। ସମୟ ବଦଳେ, ତାରିଖ ବଦଳେ, କାଳି କଲମର ଲେଖା ଘଡ଼ିକେ ବଦଳେ। ଏ ତ ଜୀବନ, ଏଇ ତ ସପନ ଘଡ଼ି ଘଡ଼ି ହୁଏ ସବୁ ଛାରଖାର। ହାୟ ଗରିବ ଦୁଃଖ, ହାୟ ଗରିବ ଦୁଃଖ, ବୁଝିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଅଦିନ ଝଡ଼ରେ ଭାଙ୍ଗିଗଲା ଘର, ଆପଣାର ସବୁ ହୋଇଗଲେ ପର। ଅଦିନ ଝଡ଼ରେ ଭାଙ୍ଗିଗଲା ଘର, ଆପଣାର ସବୁ ହୋଇଗଲେ ପର। ଏଇ ତ ଜୀବନ, ଏଇ ତ ସପନ, ନିମିଷକେ ହୁଏ ସବୁ ଛାରଖାର। ହାୟ ଗରିବ ଦୁଃଖ, ହାୟ ଗରିବ ଦୁଃଖ, ବୁଝିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ?
ପୁରା ଭିତରେ ପଡ଼ିବନି, ଜୁମ୍ କର, ଜୁମ୍ କର। ପୁରା ଭିତରେ ପଡ଼ିବ, ହେଲା।
ନିମିଷକେ ସୁନାର ସଂସାର, ନିମିଷକେ ଭାଙ୍ଗିଯାଏ ସ୍ୱପ୍ନ ମାଲିକ। ନିମିଷକେ ସୁନା ହୁଏ ସୁନାର ସଂସାର, ନିମିଷକେ ଭାଙ୍ଗିଯାଏ ସ୍ୱପ୍ନ ମାଲିକ। ସମ୍ପର୍କ ବୁଝିଲ ସମ୍ପର୍କର ମୂଲ, ଭାଙ୍ଗିଲା ସଂସାର ଯୋଡ଼ିବ କିଏ? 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 ଭାଙ୍ଗିଲା ସଂସାର ଯୋଡ଼ିବ କିଏ?
କଣ କହିଛି? ଯେମିତି ହେଲେ ଗାଡ଼ି ମୁଁ ଖସିଯିବାକୁ। ମୋର ବି ସେଇ ଗୋଟେ ଟାର୍ଗେଟ, ବିଜୁ ବାଦଶା। ତାକୁ ମୁଁ କେବେ ବି ଛାଡ଼ିବିନି। ସେଇ ଲୋକଟା ମୋ ବାପାକୁ ମାରି ଆମକୁ ବେସାହାରା କରି ପେଟର ଜଳା ସହି ନପାରି, ପେଟର ଜଳା ସହି ନପାରି ରାସ୍ତା କରରେ ମୁଁ ଘୁରି ବୁଲୁଥିଲି। ପଟାଏ ରୁଟି ଆଉ ମୁଠାଏ ଭାତ ପାଇଁ ଏ ବିଜୁ ବାଦଶା ଜାଲୁଆ ସାଜିଲା। ସେଦିନ ଦୀନବନ୍ଧୁ ମାଷ୍ଟର ପୁଅ ବିଜୁ ବର୍ବାଦ ହେଇଗଲା ମୋ ଜୀବନଟା। ଆଉ ସେଇଦିନ ମୋ ଭଉଣୀ କାଜଲକୁ ଖୋଜିଛି। ମୋ ଭଉଣୀକୁ ଯଦି ନ ପାଏ, କାହାରିକୁ ଛାଡ଼ିବିନି, ମାରିଦେବି, ସମସ୍ତଙ୍କୁ ମାରିଦେବି।
ତାମାନେ ତମେ କଣ ମତେ ମାରିଦବ?
ନାଇଁ, ମୁଁ ତତେ ମାରିପାରିବିନି।
କାହିଁକି ମାରିପାରିବନି?
କାହିଁକି ନା ମୁଁ ପରା ତତେ ଭଲ ପାଏ। I love you, Sandhya. I love you.
ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଏଇ ରାକ୍ଷୀକୁ ଧରିଲା ମାନେ ବାପା କାହିଁକି କେଜାଣି ମୋ ସହିତ ପାଗଳ ଭଳି କଳି କରନ୍ତି। ଏଇ ରାକ୍ଷୀ ସହିତ ବାପାଙ୍କ ସମ୍ପର୍କ କଣ?
ଆରେ ହେ ଦୁଷ୍ଟ, ତୋତେ କେତେ ଥର କହିଛି କହିଲୁ, ଏ ରାକ୍ଷୀକୁ ଦେଖିବୁନି କି ଛୁଇଁବୁନି।
ମୁଁ କାହିଁ ତମ ରାକ୍ଷୀକୁ ଛୁଇଁବି ବା ଦେଖିବି? ଏଇଟା ତ ଆଉଟାଏ ରାକ୍ଷୀ।
ଆରେ ଏ, ତୁ ମତେ ମିଛ କହି ଫାଙ୍କି ଦେଇପାରିବୁନି। କାହିଁକି ଜାଣିଛୁ? ଏ ରାକ୍ଷୀକୁ ଦେଖିଲେ ନା ତୋର ପିଲାଦିନ କଥା ମନେ ପଡିଯାଉଛି। ଛାଡ଼ ସେ କଥା, ଦେଲୁ ସେ ରାକ୍ଷୀଟା ମତେ ଦେଲୁ।
ନାଇଁ, ମୁଁ ତ
ଓହୋ, ଆରେ ବାବା, ଦେ କହୁଛି ନା, ସେ ରାକ୍ଷୀଟା ମତେ ଦେ। ଆରେ ଦେ। ଆରେ ବାବା, ମୋ ବାବାଟା ପରା, ମୋ ସୁନାଟା ପରା, ତୁ ମତେ ସେ ରାକ୍ଷୀଟା ଦେଇଦେ।
ନାଇଁ।
ଦେ।
ନାଇଁ।
ଆରେ ଏ ପୁଅ, ଏ ନା।
ପିଙ୍କୁ, ତୁ ପୁଣି ବାବାଙ୍କ ସାଙ୍ଗରେ ଝଗଡ଼ା କରିବା ଆରମ୍ଭ କରିଦେଲୁ ନା? ତମେ ବି କେମିତିକା ଲୋକ କେଜାଣି, ପିଲାଙ୍କ ସାଙ୍ଗରେ ତମେ ଦିନକୁ ଦିନ ପୁରା ପିଲା ହେଇଯାଉଛ। ପିଙ୍କୁ, ଏଇଟା ଆସିଲୁ, ଦେ ସେ ରାକ୍ଷୀ ଦେ। ଆରେ ଦୁଷ୍ଟ, ନିଅ, ତମର ଏଇ ରାକ୍ଷୀକୁ ତମ ପାଖରେ ସବୁଦିନ ପାଇଁ ସାଇତି ରଖ।
ହେଲା ବାବା, ମୁଁ ସବୁଦିନ ପାଇଁ ସାଇତି ରଖିଛି। ହେଲା ବାବା, ରଖିଛି ରଖିଛି। ଦିଅ।
ଠାକୁରଙ୍କ ପ୍ରସାଦ। କାହିଁକି ଭୋଗ ଖାଇବ ପରା, ଆସ।
ଭାଇ, ଟ୍ରେନ୍ ସମୟ ହେଇଗଲାଣି। ମୋ ଟ୍ରେନ୍ ସମୟ ହେଇଗଲାଣି। ଏତେ ଆଲୋଚନା ମତେ ଭଲ ଲାଗୁନି ଭାଇ, ମୋ ଟ୍ରେନ୍ ସମୟ ହେଇଗଲାଣି।
ଆରେ, ତୁ କଣ କହିଲୁ? କଥା ତୁ ଆଜି ଯିବୁ ମୁଁ ଜାଣିପାରିଲିନି, ତାପରେ ମତେ କହୁଛୁ କଣ ନା ଟ୍ରେନ୍ ସମୟ ହେଇଗଲାଣି।
ଭାଇ, କମ୍ପାନୀ ଚାକିରି, ଆଉ ତା ପୂର୍ବରୁ ନଗଲେ ନା ସବୁ ଗଡ଼ବଡ଼ ହେଇଯିବ।
ହଉ ହେଲା ବାବା, ଠିକ ଅଛି, ଠିକ ଅଛି। ଆରେ ଏ ବସନ୍ତ, ତୁ ସେଠି ଖୁମ୍ବଟା ଭଳିଆ ଛିଡା ହେଇଛୁ, ତୁ ପରା ତୋର ଟ୍ରେନ୍ ସମୟ ହେଇଗଲାଣି, ସେଠି ବିଦେଶ ଯିବ। ଆରେ ଯା ଯା, ଶୀଘ୍ର ତା ବ୍ୟାଗଟା ନେଇ ଆସ। ଆରେ ଯା ପରା କହିଲି।
ଚାକିରି କନଫର୍ମ ହେଇଗଲା। ତମ ପାଇଁ କଣ ଆଣିବି?
ମୋ ପାଇଁ? ଆରେ ବାବା, ମୋ ପାଇଁ କିଛି ଆଣିବା ଦରକାର ନାହିଁ। କେବଳ ଗୋଟିଏ କଥା ମନେ ରଖିଥିବ, ଜୀବନରେ ଗରିବ ଭାଇ ଭାଉଜ କେବେ ଭୁଲିଯିବ।
ତମେ ମୋ ଭାଉଜ ନୁହଁ, ତମେ ହଉଛ ମୋ ମା। ତମର ଏ ପଣସ କାନିରେ ମୁହଁ ପୋଛି ମୋ ମାର ସ୍ନେହ, ମମତା, ଆଦର ମୁଁ ସବୁ ଭୁଲିଯାଇଛି। ଆଉ ଏତିକି ଏତିକି ମୋ ପାଇଁ ଯଥେଷ୍ଟ।
ବାବା।
ଆଚ୍ଛା ବାବା, ଠିକ ଅଛି।
ବୋଉକୁ ତ ପଚାରିଲି, ହେଲେ ମୋ ପାଇଁ କାହିଁ କଣ ଆଣିବ କାହିଁ ପଚାରିଲନି?
ଆରେ ମୋ ପୁତୁରା ପିକୁ ପାଇଁ କଣ ଆଣିବି? ଗୋଟିଏ ନୂଆ ସାଇକେଲ ଆଣିବି, କେମିତି ଲାଗିବ?
ବାह, ଭାରି ବଢିଆ ହବ।
ତା ପାଇଁ ଆଗ ସାଇକେଲ ଆଣିବନି।
କାହିଁକି କାହିଁକି ମୋ ପାଇଁ ସାଇକେଲ ଆସିବନି?
ଆରେ ଏ ଦୁଷ୍ଟ, ସାଇକେଲ ବରାଦ କରିଛୁ, ସାଇକେଲ ଚଲା ଶିଖେଇଛୁ ନା?
ଖାଲି ସାଇକେଲ କଣ, ମୋଟର ସାଇକେଲ ଦେଇ ଦେଖ ନା, ମୁଁ ଚଲେଇ ପାରୁଛି ନା।
ଓହୋ, ମୁଁ ଦେଖୁଛି ତମ ଦିଟାକୁ ଜମା ଆଉ ପାରିହବନି।
ଗୋ ଭାଇ।
ପିକୁ, ଜୀବନରେ କେବେ ମିଛ କହିବନି କି ତାକୁ ବାଡ଼ାବାଡ଼ି କରିବନି। ତୁ ଆମର ପୁତୁରା, ସବୁ ଠିକ ହେଲା। ତମ ପାଇଁ ସବୁ କିଛି ମୁଁ ସବୁ ଆଣିବି। ଏଥର ଠିକ ହେଲା ତ?
ହେମନ୍ତ, ଆରେ ମୋ ପାଇଁ କଣ ଆଣିବୁ?
ବାପା।
ବାପା, ଡାକ୍ତର ପରା ଆପଣଙ୍କୁ ମନା କରିଥିଲେ ସେଥିରୁ ଉଠି ନ ଉଠିବା ପାଇଁ, ହେଲେ ଆପଣ ପୁଣି ଉଠି ଆସିଲେ।
ତୁ ଜମା ବ୍ୟସ୍ତ ହନା ରେ ମା, ଏ ଅଦିନିଆ ଜ୍ୱରଟା ଆପେ ଆପେ ଭଲ ହେଇଯିବନି। ତା ଛଡ଼ା ଏ ହରିଆ ପଣ୍ଡାର ଘର ବ୍ୟତୀତ ଅନ୍ୟ କିଛି ସମ୍ବଳ ନାହିଁ ରେ ମା। ହେମନ୍ତ, ଆରେ ତୁ ଚାକିରି କଲା ପରେ ଏ ଦୁଇ ଭାଇଙ୍କୁ କେବେ ମଝି ନଈକି ଠେଲି ଦବୁନି।
ଓହୋ ବାପା, ମୋ ଦି ଭାଇଙ୍କ ଉପରେ ନା ମୋର ଯଥେଷ୍ଟ ଭରସା ଅଛି। ତମେ ଜମା ଚିନ୍ତା କରନି ବାପା, ମୋ ଭାଇମାନେ ମତେ କେବେ ହେଲେ ଅସୁବିଧା କରିବେନି, କେବେ ହେଲେ ଅସୁବିଧା କରିବେନି।
ଆରେ ତୁ ସିନା ଗର୍ବ କରୁଛୁ ଆରେ ଆଜିକାଲିକା ପିଲା ସେମାନେ ଚକେ ଘୁଞ୍ଚିଲେ ଜନ୍ମ କଲା ମା ବାପାଙ୍କୁ ବି ଭୁଲି ଯାଆନ୍ତି।
ବାପା। ବାପା।
ତମେ ତ ତାର ଭାଇ ଭାଉଜ।
ବାପା।
ତମେ ଆଦୌ ବ୍ୟସ୍ତ ହୁଅନି ବାପା। ତମ ମୁଣ୍ଡ ଛୁଇଁ ଶପଥ କରି କହୁଛି, ଯେତେ ଝଡ଼ ଝଞ୍ଜା ଆସିଲେ ବି ଆମ ଘରକୁ ଭାଙ୍ଗିବାକୁ ଦେବିନି ବାପା।
ଆରେ ହେମନ୍ତ, ତୁ ଏତେ ବକବାସ ବନ୍ଦ କର। ବାପା, ତାର ପୁରା ଟ୍ରେନ ଛାଡ଼ିବା ସମୟ ହେଲାଣି। ଆରେ ଚାଲ ଚାଲ, ଶୀଘ୍ର ଶୀଘ୍ର ଚାଲ ଚାଲ।
ଭାଉଜ, ମୁଁ ଆସୁଛି ଭାଉଜ, ଆଉ ଡେରି ନକରି ମୋତେ ପୂଜା ବୁଝିବି।
ଠାକୁରାଣୀଙ୍କର ଧଣ୍ଡା ପାଦୁକା। ସବୁବେଳେ ୟାକୁ ତମ ପାଖରେ ରଖିଥିବ। ବିପଦ ଆପଦ ବେଳେ ଏ ଗରିବ ଭାଉଜ କଥା ମନେ ପଡିବ। ମତେ ଲାଜ ଲାଗୁଛି।
ଏମିତି ଲାଜ କଲେ ଚଳିବ? ଦେଖ, ମୁଁ କିଛି ଏ ଶେଷ ଥର ପାଇଁ ଏ ଗୋଟିଏ କଥା କହିଛ ନା?
ନାଇଁ, ମତେ ଲାଜ ଲାଗୁଛି ହେମନ୍ତ।
ତମ ହାତରେ ମୁଁ କଣ ଲେଖିଦେଇଛି?
ଆରେ ବାବା, ମୋ ହାତରେ କଣ? ତମେ ତ ମୋ ମୁଣ୍ଡରେ ଲେଖିଦେଇଛ।
କଣ ଲେଖିଦେଇଛି?
ନା, କହିବିନି।
ଆରେ ବାବା, କୁହ।
କହିବିନି।
ଆରେ କୁହ ପ୍ଲିଜ।
କହିବି ତ? କହିବି ତ?
Yes.
I love you.
ପ୍ରେମର ବଗିଚାରେ ଉଡ଼ିଲେ ସିନା ପ୍ରେମ ମିଳିବ, ହେଲେ ଟାଙ୍ଗର ଭୂଇଁରେ ଉଡ଼ିଲେ ଖୋଜି ଖୋଜି ପାଗଳା ହୋଇଯିବ ପଛକେ, ବିରହର ଯନ୍ତ୍ରଣା ସେମିତି ରହିଯିବ।
ଆପଣ ଏଠି କାହିଁକି ଆସିଛନ୍ତି?
ପ୍ରେମ କରିବାକୁ। ପ୍ରେମ କରିବାକୁ। ପ୍ରେମ। ଆସ କାଞ୍ଚନ, ଆରେ I love you ଥରେ କହିଦିଅ ନା, ଟିକେ ଭୁଲ ବବାଲ ହେଇଯିବା।
ସତରେ ଡେଞ୍ଜର ବାବୁ, ତମକୁ ନା ତମକୁ ମନରେ ସାଇତି ରଖିଛି ଆଉ ତମକୁ ଲାଇଫ ପାର୍ଟନର କରିବା ପାଇଁ ମାଇଣ୍ଡଟା ପୁରା ସେଟଅପ୍ କରିସାରିଛି।
ତେବେ ଆଉ ଡେରି କାହିଁକି? ଆରେ ଆସ ନା, ଟିକେ ଭୁଲ ବବାଲ ହେଇଯିବା।
ମତେ ଲାଜ ଲାଗୁଛି, ତମେ ଆଖି ବନ୍ଦ କର ନା।
ହଉ ବାବା, ମୁଁ ଲାଜ କରୁଛି, ମୁଁ ଆଖି ବନ୍ଦ କରୁଛି, ତମେ ଜମା ଲାଜ କରନି। ଆରେ ଆସ, ମୋ ପାଖକୁ ଆସ ପରା କହୁଛି।
ହେଲେ ଡେଞ୍ଜର ବାବୁ, ହଁ, ମୁଁ ନା ଆପଣଙ୍କୁ ମନେ ମନେ ସତରେ ଭଲ ପାଇସାରିଛି। କଣ କରିବି ଯେ, କେତେ କଣ କହିବା ପାଇଁ ଭାବିଥିଲି, ହେଲେ ତମକୁ ଦେଖିଲେ ନା ସବୁ ଭୁଲି ଯାଉଛି।
ଆରେ ହଉ, ଠିକ ଅଛି, ଆସ ନା, ଟିକେ ଭୁଲ ବବାଲ ହେଇଯିବା।
ନାଇଁ, ତମେ ଆଗେ ଆଖି ବନ୍ଦ କର, ତାପରେ ଯାଇ ମୁଁ ଯିବି।
ଠିକ ଅଛି, ମୁଁ ଆଖି ବନ୍ଦ କରୁଛି।
ଏକଦମ ଚୁପ୍। ବୋପା, ଆବେ ତୁ କଣ ଭାବିଛୁ କାଞ୍ଚନ ଗୋଟେ ବାରମାସୀ ଚଢେଇ ତୋ ଜାଲରେ ଫସିଯିବ? ଅଣ୍ଡରଷ୍ଟାଣ୍ଡ? Don't understand.
ଆଲୋ ଏ କାଞ୍ଚନ, ତୋର ଯୋଉ ସୁନ୍ଦର ଦେହଟା ପାଇଁ ସେ ହେମନ୍ତ ପାଗଳ ହେଇଯାଇଛି। ତୋର ସେଇ ସୁନ୍ଦର ଦେହଟାକୁ ମୁଁ ଫିଲ୍ ଫିଲ୍ କରି ଉପଭୋଗ ନ କରିବା ଯାଏ ମୋ ମନରେ କେବେ ହେଲେ ଶାନ୍ତି ନାହିଁ। It is my promise, promise. କାରଣ ମୋ ନାଁଟା ହେଲା ଡେଞ୍ଜର ଚୋଟରା, ଆମ କାମଟା ଭାରି ଫ୍ୟୁରିୟସ୍। ଆଉ ମୁଁ ଯାହା ଜୀବନରେ ଥରେ ଆସେ, ତାକୁ ଏମିତି କ୍ଷତ ବିକ୍ଷତ କରିଦିଏ ଯେ ମରିବା ଯାଏ ସେ କ୍ଷତ କେବେ ହେଲେ ଲିଭେ ନା କି ସେ ଯନ୍ତ୍ରଣା କେବେ ହେଲେ କମେ ନା। What is the meaning of danger? Means ବିପଦ।
ଏ ଭାଇ, ମତେ ଛାଡ଼ିଦେ ଭାଇ, ମତେ ଛାଡ଼ିଦେ।
ତତେ ଛାଡ଼ିଦେଲି, ତତେ ଛାଡ଼ିଦେଲେ ମୋ ପ୍ଲାନ୍ ସବୁ ଫେଲର ହେଇଯିବ। ବଡ଼ ଲୋକ ହବାର ନିଶାଟା ସବୁଦିନ ପାଇଁ ଅଫ୍ ହେଇଯିବ। ଏଇ, ମୋ କଥା ମାନ। ଓଏ, କାଳୀଶଙ୍କର ପାଖକୁ ଚାଲ। ତୋତେ କାଳୀଶଙ୍କର ପାଖରେ ପହଞ୍ଚେଇ ଦେଲେ ମୋ କାମଟା ପୁରା ଫିନିଶ ହେଇଯିବ।
ନାଇଁ ଭାଇ, ନାଇଁ।
ରାଖବେ ତ ଭାଇ।
ମୁଁ ତ ପାଦ ଧରୁଛି ଭାଇ। ଏଇ ଭାଇ,
ବେଶୀ ଅବୁଝା ହନା କାଞ୍ଚନ। ଭଲରେ କହୁଛି, କାଳୀଶଙ୍କର ପାଖକୁ, ଭଲରେ କହୁଛି, କାଳୀଶଙ୍କର ପାଖକୁ। ତୋ ଭଳି ଝିଅମାନଙ୍କର ନଙ୍ଗଳା ଦେହ ଦେଖି ସେ ମନ ଖୁସି କରେ, କିନ୍ତୁ ତତେ ପାଇଗଲେ ନା ସେ ମତେ ଖୁସିରେ ପ୍ରେଜେଣ୍ଟେସନ ଦେବେ, ପ୍ରେଜେଣ୍ଟେସନ।
ଏ ଭାଇ, ତୁ ନିଶାରେ ଅଛୁ ତ, ସେଇଥିପାଇଁ ତୋ ଭଉଣୀକୁ ବିକ୍ରି କରିଦେବା ପାଇଁ।
ତୋରି ପାଇଁ, କେବଳ ତୋରି ପାଇଁ ଏ ଗାଁ ଦଣ୍ଡରେ ମୁଁ ମୁହଁ ଟେକି ବାଟ ଚାଲି ପାରୁନି। ଅଯଥା ସେ ବୋପାଟାକୁ କହି ଏ ଟୋକିଟାକୁ ଘରୁ ବାହାର କରିଦେ। ଏ ଶଳା କଣ ମୋ କଥା ଶୁଣିଲା? କେବଳ ତୋରି ପାଇଁ ମୋ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଗଲା।
ଅଶାନ୍ତ,
ଏ ଆରେ ମଦ ବୋତଲ ଖାଇ ଖାଇ ତୋ ଜୀବନଟା ବର୍ବାଦ ହେଇଗଲାଣି। ତା ନହେଲେ ଭଉଣୀକୁ ବିକ୍ରି କରି ତୁ ବଡ଼ଲୋକ ହବା ଚିନ୍ତା କରିଥାନ୍ତୁ। ଆରେ ତୁ ଗୋଟେ ଭାଇ ନୁହଁରେ, ତୁ ହେଉଛୁ ଗୋଟାଏ ଭଗାରୀ। ଆରେ ତୁ ମଣିଷ ନୁହେଁ, ତୁ ହେଉଛୁ ଗୋଟାଏ ଜାନୁଆ ଜାନୁଆର। ଭଲରେ କହୁଛି, ଏଟାକୁ ଘରୁ ବାହାର କର।
ନାଇଁ ବାପା, ଦେଖ ବାପା, ମୁଁ ଏଇ ବୟସରେ କୁଆଡ଼େ ଯିବି? ମୁଁ ତ ଗୋଟେ ଅନାଥିନୀଟା, ମୁଁ ଯାଇ କାହା ପାଖରେ ରହିବି?
ଆରେ ତୁ ଚିନ୍ତା କରନା ରେ ବା, ତୋର ଏଇ ବୁଢା ବାପାଟା ଥାଉ ଥାଉ ତୋର କିଛି ଅସୁବିଧା ହବାକୁ ଦବନି। ତତେ ସାବଧାନ କରିଦଉଛି, ଏ ପାର ବୁଲି ଛତରୀଟାକୁ ଘରେ ରଖି ମୋ ପ୍ରେଷ୍ଟିଜ ହମ୍ପର କରନା, ନହେଲେ ତୋ ପିଠିରୁ ଚମଡ଼ା ଉତାରିଦେବି। ବାପା, କଥା କହିଲା ବେଳେ ସବୁବେଳେ ହାତଟାକୁ ସଂଯୋଗ କରିବୁ, ନହେଲେ ହାତଟାକୁ ସିଧା ଉଡେଇ ଦେବି।
ଏ ଭାଇ, ତୁ ଅଧିକ ପିଇ ଦେଇଛୁ, ଚାଲ ଶୋଇବୁ ଚାଲ।
ତୁ ବି ମନେ ରଖ, ମୋ ସାଙ୍ଗରେ ହୋଟେଲକୁ ଯିବ, କାଳୀଶଙ୍କରର ଖେଳଣା କଣ୍ଢେଇ ସାଜିବ, ତା ନହେଲେ ତୋ ପିଠିରେ ମୁଁ ଚମଡ଼ା ଉତାରି ଦେବି, ଚମଡ଼ା।
ଦେଖ ଭାଇ, ତୁ ମୋ ପେଟରେ ବୋଧେ ଚମଡ଼ା ଉତାରି ଦେ, ହେଲେ ମୋ ବାପାଙ୍କୁ ତୁ ବାପାଙ୍କର କିଛି ବି କ୍ଷତି କରିବୁନି। ମୋ ବାପାଙ୍କୁ ତୁ କେବେ ବି ବାଡ଼େଇବୁନି। ବାପା, ଭାଇକୁ ମନା କରିଦିଅ, ମୁଁ ସେଠିକି ଯିବିନି, ମନା କରିଦିଅ ବାପା।
ଆରେ ବାহ ବାହ ବାହ ବାହ, ଯିଏ ଭଉଣୀ ରାକ୍ଷୀ ସୂତାର ମୂଲ୍ୟ ଦେଇପାରୁନି, ସେ ପୁଣି ଭଉଣୀ ଇଜ୍ଜତ ବିକ୍ରି କରି ଏସି ରୁମ୍ ଭିତରେ। ଛି ଛି ଛି। ଆରେ ମୁଁ ଯଦି ଜାଣିଥାନ୍ତି ତୁ ଏମିତି କୁଳାଙ୍ଗାରଟା ହେବୁ ବୋଲି, ତାହେଲେ ସେଦିନ ଏନ୍ତୁଡ଼ି ଶାଳରେ ତୋ ତଣ୍ଟି ଚିପି ମାରି ଦେଇଥାନ୍ତି। ବାପା, ମୁଁ ଦେଖୁଛି ସିଧା ଆଙ୍ଗୁଠିରେ ଘିଅ ବାହାରିବନି। ବୁଢ଼ା, ଓ ଝିଅକୁ କହ, ଓ ଝିଅକୁ କହ ମୋ ସାଙ୍ଗରେ ହୋଟେଲରେ ନାଚିବ, ହରିଶଙ୍କରର ଖେଳଣା କଣ୍ଢେଇ ସାଜିବ, ନହେଲେ ମୁଁ ଚମଡ଼ା ଉତାରିଦେବି।
ମୁଁ ତୋ କଥାରେ ରାଜି ଲୋ ଭାଇ, ତୁ ଯାହା ଚାହିଁବୁ ମୁଁ ସେଇଆ କରିବି, ହେଲେ ମୋ ବାପାଙ୍କୁ ତୁ ଆଉ ମାରେ ନା, ମାରେ ନା।
ମୋ କଥା ତୁ ମାନିବୁ?
ହଁ ଭାଇ, ଏ କାଞ୍ଚନ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ମୋ ବାପାଙ୍କ ଦେହରେ କେହି ବି ହାତ ଦେଇପାରିବିନି।
ଦରଦ।
କାହିଁକି ନା ମୁଁ ପଛେ ନାଚେ କି ବିକ୍ରି ହେଇଯାଏ, ହେଲେ ମୋ ବାପାଙ୍କ ଆଖିରେ ଲୁହ ଦେଖିଲେ ମୁଁ ମୋଟେ ସହିପାରିବିନି, ମୋଟେ ସହିପାରିବିନି।
ଏଥର ଚିନ୍ତା କର, କଣ କଲେ ତମ ବାପ ଝିଅଟା ଭଲରେ ରହିବ।
ଏ ବାପା, ତମେ କାହିଁକି ମୋ ପାଇଁ ଲୁହରୁ ଆଖିରୁ ଲୁହ ଗଡ଼ଉଛ? ମୁଁ ତ ଗୋଟେ ଅନାଥିନୀଟା, ମୁଁ ମରିଯାଏ ପଛେ, ହେଲେ ପିତା ମୋ ପାଇଁ ସ୍ୱର୍ଗ। ମୁଁ ତମ କଥାରେ ରାଜି ଭାଇ, ମୋ ସ୍ୱପ୍ନ ଆଶା ସବୁ ଭାଙ୍ଗି ଯାଉ ପଛେ, ହେଲେ ମୁଁ ମୋ ବାପାଙ୍କ ଆଖିରେ ଲୁହ ଦେଖିପାରିବିନି। ଏଇ ଦେଖୁନ ବାପା, ମୋ ପାଇଁ କେମିତି ତମ ସଂସାରଟା ଭାଙ୍ଗି ଯିବାକୁ ବସିଛି।
ମୋ ଭାଙ୍ଗିଲା ସଂସାର ଯୋଡ଼ିବ କିଏ?
ସମୟ ବଦଳେ, ତାରିଖ ବଦଳେ, କାଳିକ।
ନିଆଁ, ଖାଲି ନିଆଁ। ସେ ଶଳା ଇନ୍ସପେକ୍ଟର ମୋର କଣ୍ଟ୍ରାକ୍ସନ କାମଟାକୁ ସିଜ୍ କରି ମୋ ଦେହରେ ନିଆଁ ଜାଳି ଦେଇଛି। ସେ ଇଞ୍ଜିନିୟରଟା କଣ କହୁଛି ବେ? ସେ ଇଞ୍ଜିନିୟରଟା କଣ କହୁଛି କହ ବେ?
ଭାଇ, ସେ ଶଳା ଇଞ୍ଜିନିୟରଟା ମୋର ବି ସବୁ କାମ ସିଜ୍ କରୁଛି।
ଖାଲି ସେତିକି ନୁହେଁ ବସ୍, ସେ ଶଳା ଇଞ୍ଜିନିୟରଟା ଆମର ଚାରି ଚାରିଟା ଟ୍ରକକୁ ସିଜ୍ କରି ଥାନାରେ ପୁରେଇ ଦେଇଛି। ଆପଣ ସେ ଶଳା ଇଞ୍ଜିନିୟରଟାକୁ ଜମା ଛାଡ଼ନ୍ତୁ।
ଶ୍ୱଶୁର ପୁଅଟା ବାମ୍ଫ ଧରୁନି ସାରେ। ତାଙ୍କ ଓଲମକୁ ବିୟର ଯଦି ବନ୍ଦ କରିକି ଦେଇଥାନ୍ତେ ନା ହେଇଥାନ୍ତା। ହେଲେ ସାର୍, ସେ ଶଳାଟା ଆଇନ କାଇନ ଲୋକଟା ହୋ।
ସେ କଥା କହିବାକୁ ତମମାନଙ୍କୁ ଟିକେ ଲାଜ ଲାଗୁନି? ସାମାନ୍ୟ ଗୋଟେ ଇଞ୍ଜିନିୟର, 2 ଟଙ୍କାର ମୁଣ୍ଡ, ତାକୁ ତମେ ହାତେଇ ପାରିଲନି। ଆମେ ମୋ ଆଗେ ଆସି ବଡ ବଡ ଭାଷଣ ମାରୁଛ ଆଁ?
ହେଲେ ସାର୍, ସେ ଶଳାଟା ଅତଡ଼ା ଖାଉଛି, କାହାରି ଭଲ ମାନୁନି ସାର୍।
ସେ ଶଳାଟା କାହାରି କଥା ସାଇଡ ଉପରେ ଜମା ଶୁଣୁନି। ଯିଏ ପାଟି ଖୋଲିବ ତାକୁ ମାଡ଼ ମାରି ଥାନାରେ ଭର୍ତ୍ତି କରୁଛି।
ହେଲେ ସାର୍, ମତେ ଭାରି ଡର ଲାଗୁଛି।
ଚୁପ୍! ସବୁ ପ୍ରୋବ୍ଲେମ ମୋ ଉପରକୁ ଠେଲି ଦେଇ ଚୁପଚାପ ଶୋଇପଡ଼ ଆରାମ ଚାଲେ। ଟ୍ରାଏଲ କରିବା। ହ୍ୟାଲୋ ସନ୍ତ, ତୋ ଭଉଣୀ କାଞ୍ଚନ?
ବସ୍। ବସ୍, ତାକୁ ମୁଁ ଆଣିଥିଲି, ହେଲେ କଣ କରିବି, ହଠାତ୍ ସେ ମୋ ହାତରୁ ଖସିଗଲା ବସ୍।
ମୁଁ କୁଆଡ଼େ ଶୁଣୁଛି ସେ ଇଞ୍ଜିନିୟରକୁ ଭଲ ପାଉଛି।
ଖାଲି ଭଲ ପାଇ ସାରେ, ସେ ଲଭ୍ କରି ପଞ୍ଚ କରି ଲଭ୍ ଏଇଠି ସେଠି କରିଦେଇଛି ନା।
ବାପାଙ୍କୁ ଧମକେଇ ତାକୁ ଆଣିଥିଲି, ହେଲେ କଣ କରିବି, ହଠାତ୍ ସେ ମୋ ହାତରୁ ଖସିଗଲା।
ବସନ୍ତ।
ବସ୍।
ଟାଙ୍ଗରା ଭୂଇଁରେ ହରିଣୀ ନାଚିଲେ କଣ ହୁଏ ରେ?
ଶିକାର ହୁଏ ବସ୍।
ଆଉ ଦେହରେ ଶିହରଣ ଖେଳିଲେ?
ଆପେ ଆପେ ଢାସ ହେଇଗଲା।
କାଞ୍ଚନ ଦେହର ରଙ୍ଗ, ତା ନୀଳ ନୀଳ ଆଖି ଆଉ ଚୋରା ଚାହାଣୀ ଆଉ ତା ଲିପଷ୍ଟିକ ବୋଳା ଓଠ ସତେ ଯେମିତି ପରୀଟିଏ। ଆଉ ତାକୁ ଦେଖିଲେ ଖାଲି ଚୁମ୍ମା ଦବାକୁ ଇଚ୍ଛା ହଉଛି, ଚୁମ୍ମା।
ବସ୍।
ମୁଁ ଆଶା କରିଥିଲି ତୋ ଭଉଣୀକୁ ମ୍ୟାରେଜ କରିବି, ହେଲେ ତୋ ଭଉଣୀ ଗୋଟାଏ ଭଙ୍ଗା ମାଠିଆ।
ମୋ ବାପାଟା ତାକୁ ପିଲା ବେଳୁ ପୁରା ପାଳିଥିଲା।
ଆବେ ବସନ୍ତ, ତୋ ବୋପାଟା ଏତେ ସୁନ୍ଦର ଚିଡ଼ିଆଟା ମନ୍ଦିର ଭିତରେ ପାଳିଛି, ତାକୁ ଟ୍ରାଏଲ କରି ମୋ ପାଖକୁ ନେଇଆ।
ବସ୍।
ଦେଖିବୁ ଏ ସି ବିଚ୍ ହୋଟେଲ କଫି ବାଗା, ମୁଁ ତୋ ନାଁରେ will କରିଦେବି।
ସତରେ ବସ୍?
ୟେସ୍। ଆଉ ସେଇ ଖୁସିରେ ଆଜି ଏଇ କାଳିଆମ୍ବା ଜଙ୍ଗଲରେ ଜଙ୍ଗଲୀ ମାଂସରେ ଜଙ୍ଗଲଟା ଟିକେ ମତୁଆଲା ହୋଇଯାଅ। ବାପା ଓଡ଼ିଆକୁ ମା ବିହାରୀ, ଧନ୍ଦା କିନ୍ତୁ ଦୁଇ ନମ୍ବରେ, କମିଟମେଣ୍ଟ ପକ୍କା, ରେସିଡେଣ୍ଟ ରାଜଧାନୀ ଭୁବନେଶ୍ୱର, ହୋମ ଟାଉନ ଜଗନ୍ନାଥ ଧାମ ପୁରୀ।
ଓ ବାବା!
ଗଲା ବୋଧେ। ଆଉ କଣ କରିବି, କଣ କରିବି? କଣ କରିବି? ଏଇଟାକୁ ନେଇ ନଈରେ ଫୋପାଡ଼ି ଦିଅ। ନାଇଁ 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 ନାଇଁ, ଏଇଟାକୁ ନେଇ ଇଞ୍ଜିନିୟର କ୍ୱାର୍ଟର ପାଖରେ ଫୋପାଡ଼ି ଦିଅ। କାଲି ସକାଳୁ ବଡ଼ ବଡ଼ ଅକ୍ଷରରେ ବାହାରିବ, ଇଞ୍ଜିନିୟର ହେମନ୍ତ ପଣ୍ଡା କାଞ୍ଚନକୁ ରେପ୍ ଆଣ୍ଡ ମର୍ଡର କରିଛି। ଆଉ ତାପରେ ଇଞ୍ଜିନିୟର ହେମନ୍ତ ପଣ୍ଡା ସାରା ଜୀବନ କାନ୍ଦିବ, ଆଉ ମୁଁ କେବଳ ଟ୍ରାଏଲ ପରେ ଟ୍ରାଏଲ କରିବି। ଅନାନି ଲଭଲି।
ମୁଁ ତୁମକୁ ମାରିନି, ମୁଁ ତୁମକୁ ମାରିନି।
ଏକଥା ଆପଣଙ୍କ କଥା କୌଣସି ମୁଁ ବିଶ୍ୱାସ କରିବିନି ହେମନ୍ତ। କାଞ୍ଚନକୁ ରେପ୍ ଆଣ୍ଡ ମର୍ଡର କରିଥିବା ଅପରାଧରେ ମୁଁ ଆପଣଙ୍କୁ ଆରେଷ୍ଟ କରୁଛି। ହାବିଲଦାର।
Yes sir.
Arrest him.
ଆପଣ ମତେ ବିଶ୍ୱାସ କରନ୍ତୁ ସାର୍। କାଞ୍ଚନ ମୋ ପ୍ରେମିକା। ଯୋଉ କାଞ୍ଚନକୁ ମୁଁ ଏତେ ଭଲ ପାଉଥିଲି, ମୁଁ ତାକୁ ମର୍ଡର କରିଛି। ଆପଣ କେମିତି ବିଶ୍ୱାସ କରିପାରୁଛନ୍ତି ଇନ୍ସପେକ୍ଟର?
ଏକଥା ମୁଁ କହୁନି ହେମନ୍ତ, ଏ କଲୋନୀ ସାରା ସମସ୍ତେ କହୁଛନ୍ତି। ତା ଛଡ଼ା ଖବରକାଗଜରେ ପ୍ରକାଶିତ ଖବରକୁ ଆପଣ କଣ ଫାଙ୍କି ଦେଇପାରିବେ?
ନା, ଏକଥା ମିଛ।
ନା, ଏକଥା ସତ।
ବାପା ଓଡ଼ିଆକୁ ମା ବିହାରୀ, ଧନ୍ଦା କିନ୍ତୁ ଦୁଇ ନମ୍ବରରେ, କମିଟମେଣ୍ଟ ପକ୍କା। ପ୍ରେସିଡେଣ୍ଟ ରାଜଧାନୀ ଭୁବନେଶ୍ୱର, ହୋମ ଟାଉନ ଜଗନ୍ନାଥ ଧାମ ପୁରୀ। ଆପଣ ମତେ ଚିହ୍ନିନାହାନ୍ତି ଇନ୍ସପେକ୍ଟର, ମୁଁ ହଉଛି କାଳୀଶଙ୍କର ଚହଟା। ଏ ଅଞ୍ଚଳରେ ମୋ ନାଁ ଶୁଣିଲେ ସମସ୍ତେ ମତେ ଭୟଭୀତ ହୋଇଯାଆନ୍ତି, ଆଉ ମତେ ଦେଖିଲେ ଆତଙ୍କିତ ହୋଇ ତାଡ଼ି କବାଟ ପକେଇ ଦିଅନ୍ତି।
ଓ, ଆପଣ ତାହେଲେ ଏଠିକାର ଗ୍ୟାଙ୍ଗଷ୍ଟର କାଳୀଶଙ୍କର ଚହଟରାୟ। ନାଁଟା ଅନେକ ଦିନରୁ ଫାଇଲରେ ଅଛି।
ସେସବୁ କଥାରେ ମୁଣ୍ଡ ନ ପୁରେଇ ମୁଁ କହୁଛି, ଇଞ୍ଜିନିୟର ହେମନ୍ତ ପଣ୍ଡାକୁ ଛାଡ଼ି ଦିଅନ୍ତୁ।
What? What do you mean?
I mean to say, this is my order.
ଯଦି ମୁଁ ନ ଛାଡ଼େ?
ତାହେଲେ କାଳୀଶଙ୍କର ଆପଣଙ୍କୁ ନେଇ ଟ୍ରାଏଲ କରିବ। ଏଠୁ ଟ୍ରାନ୍ସଫର ବ୍ୟବସ୍ଥା, ନହେଲେ କୋକେଇର ବନ୍ଦୋବସ୍ତ।
You scoundrel! Hello, hello, Inspector Rajesh Manji speaking. ନମସ୍କାର ସାର୍। କଣ କହିଲେ? ହେମନ୍ତ ପଣ୍ଡାକୁ ଛାଡ଼ିଦେବି? No sir, no. He's a murderer, sir. ଆସାମୀ ସାର୍। ମୋ କଥା ଟିକେ ଶୁଣନ୍ତୁ sir, please. Hello, hello, sir, sir. It's okay, Kalishankar. Havildar.
Yes sir.
ହେମନ୍ତ ବାବୁଙ୍କ ହାତରୁ ହାତ କଣ୍ଟା ଖୋଲି ଦିଅ।
ଅନାନି ଲଭଲି। ଓ ଏଥର ମୁଁ କିଏ ଠିକ ଚିହ୍ନି ପାରିଥିବେ ଇନ୍ସପେକ୍ଟର। ନୂଆ ନୂଆ ଚାକିରି, ନୂଆ ପରିବେଶର ନୂଆ ଜଳବାୟୁ, ଦେଖି ଚାହିଁ ଚଳିବେ, ନହେଲେ ରିଆକ୍ସନର ସମ୍ଭାବନାଟା ବେଶୀ ବଢିଯିବ।
ଖୁବ୍ ଲମ୍ବା କାଳିଶଙ୍କର ଚହଟରାୟ। ଯୋଉଦିନ ସେ ସୁଯୋଗ ଆସିବ, ସେଦିନ ମୁଁ ଇନ୍ସପେକ୍ଟର ରାଜେଶ ମହାନ୍ତି ଆପଣଙ୍କୁ ଠିକ ଠିକ ବୁଝେଇଦେବି। ଆଇନ ବଡ଼ ନା ଏଇ କଳା ବଜାରୀ ମାନଙ୍କର କଳା ଧନ୍ଦାଟା ବଡ଼?
ଟ୍ରାଏଲ ନଥିଲେ କେହି କେବେ ପାହାଚ ପରେ ପାହାଚ ଚଢି ଉପରକୁ ଯାଇପାରେ ନା। ମୁଁ ହଉଛି ସେଇ କାଳୀଶଙ୍କର ଚହଟରାୟ, ଯେ କି ମର୍ଡର ପରେ ମର୍ଡର କରି ଆଜି ବହୁତ ଉପରେ। ଆଇନ ମୋ ହାତରେ, ଶାସନ ମୋ କବ୍ଜାରେ। ମୁଁ ଯାହା ଚାହିଁବି ବିଚାର ସେଇଆ ହବ। ମୁଁ କାଳୀଶଙ୍କର ଚହଟରାୟ କବିନୁ ଅନ୍ୟ ଗତି ନାହିଁ। ଆଉ କଣ ଠିଆ ହୋଇ ଭାବୁଛନ୍ତି ଇଞ୍ଜିନିୟର?
ନାଇଁ, ମାନେ ଆପଣ ମତେ ଏତେ ବଡ଼ ବିପଦରୁ ରକ୍ଷା କଲେ, ସେଥିପାଇଁ ଆପଣଙ୍କ ପାଖରେ ମୁଁ କୃତଜ୍ଞ।
ନୋ, ଏଥିରେ କୃତଜ୍ଞର ପ୍ରଶ୍ନ ଉଠୁନି। ଆପଣଙ୍କୁ ଉଦ୍ଧାର ନ କରିଥିଲେ ମୋ ଭଉଣୀଟା ଯେ ସାରା ଜୀବନ କାନ୍ଦିଥାନ୍ତା।
ମାନେ?
ମାନେ ମୋ ଭଉଣୀ ଚୁମକିକୁ ତୁମେ ଭଲ ପାଉଛ, ତାକୁ ନେଇ ହୋଟେଲ, ପାର୍କ, ଏମିତିକିରେ ବି ନିଛାଟିଆ ସମୁଦ୍ର କୂଳରେ ବୁଲି ଏନ୍ଜୟ କରୁଥିଲ।
କଣ କହୁଛନ୍ତି କିଛି ବୁଝିପାରୁନି। ତା ଛଡ଼ା ଚୁମକି, ଏ ଚୁମକି କିଏ?
ଚୁମକି ମୋ ଭଉଣୀ। ତାକୁ ମ୍ୟାରେଜ କରିବେ ନା ଟ୍ରାଏଲ ଖେଳରେ ଭାଗ ନେବେ?
ମାନେ?
ଆମେ କାଞ୍ଚନକୁ ରେପ୍ ଆଣ୍ଡ ମର୍ଡର କରିଥିବା ଅପରାଧରେ ତୁମକୁ ଫାଶୀ ହୋଇଯିବ।
ଓ ନୋ! ବନ୍ଦ କର, ବନ୍ଦ କର କହୁଛି। ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ।
ଆଉ ତାପରେ ତମ ବାପା, ଭାଇ, ଭାଉଜଙ୍କ ଅବସ୍ଥା କଣ ହବ ତମେ ଚିନ୍ତା କରିପାରୁଛ ତ?
ମାନେ ମୁଁ
ତମ ବାପା, ଭାଇ, ଭାଉଜ ଭୋକ ଉପାସରେ ଆତ୍ମହତ୍ୟା କରିବେ। କୋଉଟା କରିବେ? ଚୁମକିକୁ ମ୍ୟାରେଜ କରିବେ ନା ଫାଶୀ ପାଇବେ? ଚୁମକିକୁ ମ୍ୟାରେଜ କରିବେ ନା ଫାଶୀ ପାଇବେ?
ନାଇଁ।
ଚୁମକିକୁ ମ୍ୟାରେଜ କରିବେ ନା ଫାଶୀ ପାଇବେ, କୁହ।
ନାଇଁ, ମୁଁ ଫାଶୀ ପାଇବାକୁ ଚାହେଁ ନା, ମୁଁ ଫାଶୀ ପାଇବାକୁ ଚାହେଁ ନା। ମୋ ବାପା, ଭାଇ, ଭାଉଜଙ୍କ ପାଇଁ ମତେ ବଞ୍ଚିବାକୁ ହବ। ହଁ, ମତେ ବଞ୍ଚିବାକୁ ହବ।
ତାହେଲେ ଚୁମକିକୁ ତୁମେ ମ୍ୟାରେଜ କରିବ?
ୟେସ୍, ମୁଁ ଚୁମକିକୁ ମ୍ୟାରେଜ କରିବାକୁ ରାଜି।
ବାବା ଓଡ଼ିଆକୁ ମା ବିହାରୀ ଧନ୍ଦା କିନ୍ତୁ ଦୁଇ ନମ୍ବରେ କମିଟମେଣ୍ଟ ପକ୍କା ପକ୍କା। ରେସିଡେଣ୍ଟ ରାଜଧାନୀ ଭୁବନେଶ୍ୱର, ହୋମ ଟାଉନ ଜଗନ୍ନାଥ ଧାମ ପୁରୀ। ଅନାନି
ମୁଁ ତୋ ବିନା ବଞ୍ଚି ପାରିବିନି କାଞ୍ଚନ, ମୁଁ ତୋ ବିନା ବଞ୍ଚି ପାରିବିନି।
ନାଇଁ ହେମ, ନାଇଁ, ତୁମ କାଞ୍ଚନ ମରିନି ହେମ, କି ତମେ ବି ମର୍ଡର କରିନ। ଏ କାଞ୍ଚନ ବଞ୍ଚେଇଛି ତମକୁ ପାଇବା ପାଇଁ। ଏ ହେମ, ତମେ ଜନ୍ତୁକୁ ବିବାହ କରି ମୋ ପ୍ରେମକୁ ଆଉ ଦୂରେଇ ଦିଅନି, ତା ନହେଲେ ମୋ ସଂସାରଟା ଭାଙ୍ଗିଯିବ। ଏ ଭାଇ, ତୁ ପରା ମତେ ସବୁବେଳେ କହୁ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେଲେ ତୁ ମତେ ସବାରିରେ ବସେଇ ମୋ ଶାଶୁ ଘରକୁ ବିଦା କରିବୁ। ହେ ଭାଇ, ତୁ ଦେଖିବୁ, ତୋ କାଞ୍ଚନ ଆଉ ତୋ ହାତରେ ରାକ୍ଷୀ ବାନ୍ଧିବନି କି ତୁ ତାକୁ ଆଉ ତୋ ସବାରିରେ ବସେଇ କନ୍ୟା ସଜେଇ ଶାଶୁ ଘରକୁ ପଠେଇବୁନି, ତାହେଲେ ଏଇ ରାକ୍ଷୀ ମୋ ପାଖରେ କଣ ହବ? ହେଲେ ଏଇ ନେ ତୋ ରାକ୍ଷୀ।
ସୁନା ଭଉଣୀ, ମୋ ଦେହର ଛାଇ, ଆସିଲେ ଯେତେ ଝଡ଼ ଅଲଗା ହବ ନାହିଁ।
ଏଇ ରାକ୍ଷୀକୁ ଦେଖିଲେ ମୋର ପିଲାଦିନର କଥା ଗୁଡାକ ସବୁ ମନେ ପଡି ଯାଉଛି। ଏ ରାକ୍ଷୀ ଦେଖିଲେ ମୋ କାଞ୍ଚନର ମୁହଁଟା ଆଖି ଦେଖାଯାଉଛି। ଏ କାଞ୍ଚନ, ସେଦିନ ତୋତେ କଥା ଦେଇଥିଲୁ, ତୋ ହାତରେ ରାକ୍ଷୀ ବାନ୍ଧି ଦେଲେ ତୁ ଆମ ପାଖରେ ଅଳି କରୁଥିଲୁ। ହେଲେ ଆମେ ତୋ ରାକ୍ଷୀର ପାଉଣା ଦବା ପାଇଁ ତୋତେ କଥା ଦେଇଥିଲୁ, କନ୍ୟା ସଜାଇ ସବାରିରେ ବସେଇ ତୋତେ ଶାଶୁ ଘରକୁ ବିଦା କରିଦବୁ। ହେଲେ ମୋ କାଞ୍ଚନ ମୋ ପାଖରେ ନାହିଁ। ହେ, ତା ରାକ୍ଷୀଟା ମୋ ପାଖରେ ପୋତି ହୋଇ ରହିଯାଇଛି। ଏଇ ରାକ୍ଷୀକି ଦେଖି, ଏ ରାକ୍ଷୀ ମତେ ଅହରହ ଯନ୍ତ୍ରଣା ଦେଇ ଚାଲିଛି। ଏ କାଞ୍ଚନ, ଆରେ ତୁ ତ ଆମ ପାଖରେ ନାହୁଁ, ହେଲେ ତୋ ରାକ୍ଷୀ ଖଣ୍ଡକ ଆମ ପାଖରେ ରହିବ କାହିଁକି? ନେ, ତୋ ରାକ୍ଷୀଟା ତୁ ଫେରେଇ।
ମୁଁ ଛାଡ଼ିବିନି। ମୋ ଭଉଣୀକି ଯିଏ ଆମ ପାଖରୁ ଦୂରେଇ ଦେଇଛି, ଆମ ପରିବାରକୁ ଯିଏ ଛାରଖାର କରିଦେଇଛି, ମୁଁ ସେ ଶଳାକୁ ଜମା ଛାଡ଼ିବିନି, ତା ବଂଶ ବୁଡ଼ାଇ ଦେବି।
ଗୋଟେ ଟାର୍ଗେଟ ବିଜୁ ବାଦଶାହ, ତାକୁ ଆରେଷ୍ଟ ନ କରି ମୁଁ କେବେ ବି ଛାଡ଼ିବିନି।
ଇନ୍ସପେକ୍ଟର ରାଜେଶ ମହାନ୍ତି ମୋ ପଛରେ ଫଲୋ କରିଛି। ଯେମିତି ହେଲେ ଏଠାରୁ ଖସି ଯିବାକୁ ହବ।
Hands up. Go back. ମୁଁ ଇନ୍ସପେକ୍ଟର ରାଜେଶ ମହାନ୍ତି। ପ୍ରତ୍ୟେକ ଘଟଣାକୁ ଫେସ୍ କରିବା ମୋର ଗୋଟାଏ ହବି।
ବାଦଶା, ମୋ ନାଁରେ ୱାରେଣ୍ଟ ଅଛି ସତ, ଏବେ ମତେ ଆରେଷ୍ଟ କରିବାକୁ ତମ ଇନ୍ସପେକ୍ଟର ଠାରୁ ଆରମ୍ଭ କରି ଏସପି ଯାଏ ସମସ୍ତେ ଭୟ କରନ୍ତି। ଇନ୍ସପେକ୍ଟର, ଥାନା ଗୁଡାକ ସବୁ ନୂଆ ନୂଆ ଲାଗୁଛି।
Hands up, Biju Badshah. You are under arrest.
Inspector, ଆରେ ତୁ ବେଶୀ ଆଇନ ଦେଖାଉଛୁ। ତୁ ବୋଧେ ଜାଣିନୁ ମୁଁ ହେଉଛି ବିଜୁ ବାଦଶା। ତମରି ମାନଙ୍କ ଆଗରେ କରପସନ ବଢି ଚାଲିଛି। ତମରି ମାନଙ୍କ ଜାଣତରେ ସବୁ ଦୁର୍ଘଟଣା ମାନ ଘଟି ଚାଲିଛି। ଆଉ ତମରି ମାନଙ୍କ ପାଖରେ ସବୁ ଆଇନ ଅଣାୟତ୍ତ ସବୁ। ହଁ, ଏଇ କଣ ତମ ଥାନାର ଆଇନ କାନୁନ ଆଉ ଶାସନ?
ବିଜୁ, ଏଇଟା ତ ମଦ ଆଡ୍ଡା ନୁହେଁ। ଥାନାରେ ଠିଆ ହେଇ ଯେତିକି ସୌଜନ୍ୟତା ରକ୍ଷା କରିବା କଥା ସେତିକି କର। କାରଣ ତୋ ଭଳି ଗୁଣ୍ଡାମାନଙ୍କ ଅପେକ୍ଷା ଏଇ ପୋଲିସ ମାନଙ୍କର ଇଜ୍ଜତ ବହୁତ ବେଶ।
ଇଜ୍ଜତ? ପୁଣି ପୋଲିସ ବାଲା ପାଖରେ। ଆରେ ଇନ୍ସପେକ୍ଟର, ତୁ ବୋଧେ ଜାଣିନୁ ମୁଁ ବିଜୁ ବାଦଶା। କାଲି ଥାନା ଛକରେ ଗୋଟେ ଝିଅକୁ ମର୍ଡର କରି ଦିଆଗଲା ବେଳେ କୋଉଠି ଥିଲା ତୋ ସେ କାନୁନ? ଏଇ ରାସ୍ତା ଉପରେ ଦିନ ମାତ୍ରକୁ ମର୍ଡର କରିଥିଲା ବେଳେ ସେଇଟା କୋଉ ନାରୀ ନିର୍ଯାତନା ଅସହାୟର ତମର କୋଉଠି ଥିଲା ସେ ଆଇନ କାନୁନ ଆଉ ଶାସନ?
You are right, Biju. ଗୁଣ୍ଡାମାନଙ୍କୁ ସାହାଯ୍ୟ କରିବା ଦାୟିତ୍ୱ ଏଇ ପୋଲିସ ମାନଙ୍କର ଥାଏ।
କାରଣ ଆମରି ମାନଙ୍କ ଉପରେ ଶାସନ ଏଇଟା ନିର୍ଭର କରେ।
ଆଇନ ତୁମରି ସାହାଯ୍ୟରେ ବାଟ ଚାଲେ।
କାହିଁକି ନା ଆମ ଠାରୁ ପରସେଣ୍ଟ ନେଇ ଚଳନ୍ତି। ସେଥିପାଇଁ ତମ ତଳ କର୍ମଚାରୀ ଠାରୁ ଆରମ୍ଭ କରି ଉପର ଅଫିସର ପର୍ଯ୍ୟନ୍ତ ଆରେ ମତେ ସମ୍ମାନ ଦିଅନ୍ତି। କହ ଇନ୍ସପେକ୍ଟର, ମାସକୁ କେତେ ହେଲେ ଚଳିବ?
Bloody fool! ଦେଶର ଶାସନ ତୋରି ଉପରେ ନିର୍ଭର କରେ। ପ୍ରତ୍ୟେକ ସାହସ ମୁଁ ଆସ କରିଦେଇଛି, ତାହେଲେ ମୁଁ ବି ଇନ୍ସପେକ୍ଟର ରାଜେଶ ମହାନ୍ତି ନୁହେଁ? କହ, କାହା ପାଇଁ ତୁ ମର୍ଡର କରୁଛୁ? ଆଉ ଗୋଟେ ମର୍ଡର ପାଇଁ ତୁ କେତେ ଟଙ୍କା ନେଉଛୁ କହ? ତୋ ମୁହଁରୁ ପ୍ରକୃତ କଥା ଆଦାୟ ନ କଲା ପର୍ଯ୍ୟନ୍ତ ମୁଁ ତୋତେ ଛାଡ଼ିବିନି ବିଜୁ। କହ, କାହା ପାଇଁ ତୁ ମର୍ଡର କରୁଛୁ? ଆଉ ଗୋଟେ ମର୍ଡର କରିବା ପାଇଁ ତୁ କେତେ ଟଙ୍କା ନେଉଛୁ ଏବେ କହ। Oh my God! ଆସାମୀର ସେନ୍ସ ନାହିଁ। ହାବିଲଦାର!
Yes, sir.
ହାବିଲଦାର!
Yes, sir.
ଆସାମୀର ସେନ୍ସ ନାହିଁ। ଯାଅ, ଜଲ୍ଦି ପାଣି ନେଇକି ଆସ।
ଡ୍ୟୁଟି କରି କରି ଶଳା ମଣିଷକୁ ନୟାନ୍ତ ହେଇଗଲାଣି ଭାଇ, ଏ ଡ୍ୟୁଟି ଆଉ କରିହଉନି।
ଓ ହାବିଲଦାର!
Yes, sir.
ପାଣି କଣ କଲ? ଆସାମୀକି ଦେଲ?
ସାର୍, ମୁଁ ଭାବିଲି ମୋର ସେନ୍ସ ନାହିଁ, ମୁଁ
You nonsense! ପାଣି ଦିଅ।
ନାହିଁ। ସାର୍, ଆଇଛି, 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 ସେନ୍ସ ଆଇଲା, ଆଇଲା।
ଜଲ୍ଦି ଜଲ୍ଦି କର।
ଆବେ ଇନ୍ସପେକ୍ଟର, ଆବେ ମତେ ଯେତେ ମାରୁଛୁ ମାର, ହେଲେ ପରେ କଣ ହବ ସେ କଥା ଆଉ ଚିନ୍ତା କରିବୁନି।
ବିଜୁ!
ଆରେ ଇନ୍ସପେକ୍ଟର, ତ ମତେ ଯେତେ ମାରିଛୁ ମାର, କାଲି ପଛରେ କଣ ହବ ସେ କଥା ଆଉ ମତେ କହିବୁନି।
Bloody fool! ସତ କହ, କାହା ପାଇଁ ତୁ ମର୍ଡର କରୁଛୁ? ଆଉ ଗୋଟେ ମର୍ଡର ପାଇଁ ତୁ କେତେ ରଣଉଛୁ? ଏବେ କହ ବେ।